ରାନ୍ଧିକି ଖାଇକି ଶୋଇବା ନା ଏଠି ବଜା।
କହିବା ଦରକାର ନାହିଁ, ଏପଟକୁ ଆସ।
ଅନାନି, ବଜା ତ ମାଇକିନିଆ ଘୋଷା ଟାଣି ମୋ ବାମ୍ଫ କାଢି ସାରିଲୁଣି। ଏ ଏ ଏ କହୁଛୁ, ମାରି ମାରି ତ ଅବସ୍ଥା 12 ବଜେଇ ଦେବି।
12 ବଜେଇବ ନା 13 ବଜେଇବ? ମୋ ହାତରୁ ଆଗ ଦୌଡ଼ି ଫିଟେଇଲ। ଏ ଫିଟା ପରା କହୁଛି।
ଫିଟେଇ ଦେବି?
ଆଉ କଣ?
ତୁ ମତେ ବୋକା ଭାବିଛୁ?
ଏ ବୋକା କଣ ଭାବିଲି, ଦଉଡ଼ିଟା ଫିଟାଅ।
ତୁ ଯେମିତିକା ମାଲ ହେଇଛୁ, ସାଙ୍ଗେ ସାଙ୍ଗେ ମେଳା ସାଇଡରେ ନୂଆ ମେଳା ବସେଇ ଦବୁ।
ତାହେଲେ ତମେ ଫିଟେଇବନି?
କହିଲି ପରା ନା।
ଅନେଇଲେ, ମୋ ମୁଣ୍ଡ ଗରମ କରିବି କହୁଛି।
କଣ ହେଲା? କଣ ହେଲା? ତୋ ମୁଣ୍ଡ ଗରମ ହେଲାଣି? ଏ ମାରିଦେବି, ମାରିଦେବି ଗୋଟେ ଚାପଡ଼ା, ନାକ ଦଣ୍ଡାକୁ ଦେଖି ହବନି।
କଣ? କାଇଁ ମାରିବ ବା? କଣ ପାଇଁ ମାରିବ?
ଯା ତମେ।
କେସ୍ ବେ?
ତା ସ୍ୱାମୀ ସ୍ତ୍ରୀ ଭିତରେ କଥା କହୁ।
ବେ, ମେଳା ବୁଲିବାକୁ କହିଛୁ ନା କିଳା ନେବାକୁ କହିଛୁ?
ବାବୁ ଜୁହାର।
ବେ, ମେଳା ବୁଲିବାକୁ ଆଇଛୁ ନା କିଳା ନେବାକୁ ଆଇଛୁ ବେ?
ବାବୁ।
ବେ, ଫାଣ୍ଡି ସାମ୍ନାରେ ବିଶୃଙ୍ଖଳା ସୃଷ୍ଟି କରୁଛୁ ବେ। ବେ, ଇଏ କି ଅଦ୍ଭୁତ ଦୃଶ୍ୟ! ତୁ କଣ ଇଏ ମାଇଟାକୁ ଗାଈ ଭଳିଆ ବାନ୍ଧିକି ବୁଲୁଛୁ?
ହଁ, ସେଇ କଥାଟା ଆପଣ ତାଙ୍କୁ ଟିକେ ପଚାରିଲେ ସାର୍। ବାହା ହବା ଦିନ ଠାରୁ ସବୁବେଳେ ଏମିତି ଦୌଡ଼ରେ ବାନ୍ଧିକି ରଖୁଛନ୍ତି।
କଣ?
ହଁ ସାର୍, ଖାଇଲେ, ଶୋଇଲେ, ଝାଡା ଗଲେ କେତେବେଳେ ଢିଲା ନାହିଁ, ସବୁବେଳେ ଟାଇଟ୍।
ବଜା ତ ମାଇକିନି, ଆଉ କହୁଛି କିଛି କହନା, ସେ ଆହୁରି ଯୋଡ଼ିକି କହୁଛି।
କଣ ଯୋଡ଼ିକି କହିଲୁ?
ଶୋଇଲା ବେଳେ ତୋତେ ମୁଁ କୋଉଦିନ ବାନ୍ଧିଥିଲି ଲୋ?
Shut up!
ମୁଁ ଶୋଇଲା ବେଳେ ବାନ୍ଧି ମୁଁ ଜୁହାର ଜୁହାର।
I say shut up! Shut up! I say shut up!
ଶୋଇଲା ବେଳେ ବାନ୍ଧିନି।
ଖୋଲ ତା ତୋ ରସି।
ଆଜ୍ଞା?
ଖୋଲ ତା ତୋ ରସି।
ଅସୁବିଧା ହବ ବାବୁ।
ଖୋଲ ନା, କଣ ଅସୁବିଧା? ଖୋଲ।
ତା ସ୍ତ୍ରୀ ଯୋଉ ଭିଟାମିନିଆ ପଦାର୍ଥ, ତୁ ତାକୁ ଛେଳି ମେଣ୍ଢା ଭଳିଆ ବାନ୍ଧିକି ବୁଲୁଛୁ, ନନସେନ୍ସ।
ଆଉ
ବାବୁ, ବାବୁ, କାହିଁକି ବାନ୍ଧିକି ବୁଲୁଛି ପଚାରି ବୁଝିଲ ନାହିଁ?
କାଇଁ ବାନ୍ଧିଛୁ?
ଶୁଣୁନା, ମୁଁ ୟା ଆଗରୁ ଗୋଟେ ବାହା ହେଇଥିଲି ଯେ।
କଣ ହେଲା ସେଠୁ?
ଏବେ ଥରକୁ ଦିଟା ନେକେ ଛୁଆ ଜନ୍ମ କଲା।
ତୋ ଯୋଉ ଭଳି।
ଫାଷ୍ଟ ଦିଟା ଝିଅ ଜନ୍ମ କରିଥିଲା ବାବୁ, ଗୋଟେ ତା ମା ପେଟରୁ ମରିଗଲା, ଆଉ ଗୋଟେ ତଳେ ପଡ଼ିକି ଦି ଚାରି ଥର କା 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 ହେଇ ସେଟା ମରିଗଲା। ମୁଁ ମନେ ମନେ ଭାରି ଖୁସି ହେଇଗଲି ବାବୁ। ମୁଁ କହିଲି, ଯାହା ହଉ, ଝିଅ ଦିଟା ହେଇଥିଲେ ମରିଗଲେ ଭଲ ହେଲା, ବଞ୍ଚିଗଲା ମଣିଷ। 12-13 ମାସ ଯାଇନାହିଁ ବାବୁ, ତୁମକୁ ମିଛ ମତେ ସତ, ପୁଣି ଦିଟା ଛୁଆ ଜନ୍ମ କଲା। ଏଥର ଛୁଆ ସହ ମା ଆର ପାରିକି ଚାଲିଗଲେ। ଦିଟା ନେକେ ଛୁଆ ଜନ୍ମ କରିବ, ଭିତରେ ନାଡ଼ି ଦୁଇ ହେଇଗଲା।
ଛିଡ଼ିଗଲା।
ପୁଣି ଗୋଟେ ଆଣିଲି। ସେ ଦେଖିବାକୁ ୟା ଠାରୁ ଭାରି ବଢିଆ। ତା ନାକ ତ ତୀଖ ଭଳିଆ ନାକ। ବାବୁ, ତା ନାକ ଉପରେ ଯଦି ତୁମ ନଜର ପଡ଼ିଯିବ, ଘଡ଼ିଏ ପରେ ଅନେଇବ। ସିଏ ବି ଭାଗ୍ୟରେ ଜୁଟିଲା ନାହିଁ ବାବୁ।
ତାର କଣ ହେଲା?
ଆମ ସାହି ଟୋକା ଚାରି ଜଣ ଜୁଟି ଗଲେ ଯେ ତାକୁ ଦିନେ ନେଇ ଯାଇ ରେପ୍ ଆଣ୍ଡ ମର୍ଡର କରିଦେଲେ। କିଏ କିଏ ନେଲେ, କୋଉଠିକି ନେଲେ, କେମିତି ମାରିଲେ, ମୁଁ ସବୁ ପରେ ଜାଣିପାରିଲି। କିଛି କାମ କଲିନି।
କାଇଁ?
ଆଉ ଅସଲ ଲୋକଟା ତ ମରିଗଲାଣି, ମୁଁ ଟୋକାଙ୍କ ବିରୁଦ୍ଧରେ ଯିବି, ସେ ଜୀବନ ସାରା ମୋ ପଛରେ ଲାଗିବ। ମୁଁ ପୁଣି ଗୋଟେ ଆଣିଲି ହେ ଗଞ୍ଜାମରୁ।
ଗଞ୍ଜାମ?
ହଁ, ଏତେ ଉଚ୍ଚା ଝିଅ। ଏଡେ ଏଡେ ବାହାମୂଳ ତାର।
ବା।
ସିଏ ବି ଭାଗ୍ୟରେ ଜୁଟିଲାନି। ଏ ଯେ ବିହାରୀ ଗୋସାଇଁ ବୁଲୁନାହାନ୍ତି ରଥ ଷଣ୍ଢ ଫଣ୍ଡ ଧରିକି, ଆମ ସାଇ ମଣ୍ଡପରେ ରହନ୍ତି ତ, ତାଙ୍କରି ଭିତରୁ ଗୋଟେ କିଏ ଷଣ୍ଢରେ ବସେଇକି ରାତିରେ ନେଇକି ପଳେଇଲା।
ହଁ ହଁ
ତାପରେ ବିଜୁଳି ବାପୁକୁ ଫସେଇଲି। ଯାହା ହଉ, ବିଜୁଳିକି ପାଇଛି, ଇଏ ହେଲା ମୋର 4 ନମ୍ବର ସ୍ତ୍ରୀ। କାଳେ ଆକୁ କିଏ ନେଇଯିବ, ସେଇଥିପାଇଁ ଦୌଡ଼ରେ ବାନ୍ଧି ବୁଲୁଛି।
ଏହା ଏକ ଦଣ୍ଡନୀୟ ଅପରାଧ।
ନାଇଁ ବାବୁ, ନାଇଁ।
ଯଦି ବଞ୍ଚିବାକୁ ଚାହୁଁଛ, ତାହେଲେ ତା ଇଚ୍ଛା ମୁତାବକ ତାକୁ ବଞ୍ଚିବାକୁ ଦିଅ।
ଅସୁବିଧା ହବ ବାବୁ।
ତା ନହେଲେ ଡବଲ କିଳା ଚାଲିବ।
ଆଜ୍ଞା?
Double double show.
କିଏ କିଳା ଦବ?
ଗୋଟାଏ କିଳା ଆମେ ପୋଲିସ ବାଲା ଦବୁ।
ଆଉ ଗୋଟେ?
ଆଉ ଗୋଟେ କିଳା କିଏ ଦବ ଜାଣିନୁ?
ନା।
ଜାଣିନୁ କିଏ ଦବ?
ନା।
ବେ, ମହିଳା କମିଶନ ଦବ। କିଏ ଦବ?
ବାବୁ, ତୁମେ ମତେ ବୋକା ଭାବିଛ?
ଯୁକ୍ତି କରୁଛୁ କଣ ମୋ ସାଙ୍ଗରେ?
ମୁଁ ମନ୍ଦିରରେ ବାହା ହେଇ ରେକର୍ଡ ପତ୍ର ଧରିକି ବୁଲୁଛି।
ବାସ୍, ଯୁକ୍ତି କରୁଛୁ କଣ? ଏ ଏ ଶଳା ବୁଢା, ଏ।
ବୁଢା କି?
ତୁ?
ହୁଁ।
ଏଇ, ତୁ ଶଳାଟା ବସିଲେ ଉଠି ପାରୁନୁ।
ଆଁ? ମୁଁ କୋଉଠି ଅବାଗରେ ଗୋଟେ ବଜେଇ ଦେଲୁ, ମୁଁ ଟିକେ ଧାପି
ଧାପିଗଲୁ। ତୁ କୋଉ ହିସାବରେ ଗୋଟେ 16 ବର୍ଷିଆ ଟୋକି ବାହା ହଉଥିଲୁ ବେ? ଏଇ, ତୁ ତାକୁ ବାହା ହବା ନାଁରେ ଶାରୀରିକ ମାନସିକ ଉଭୟ ପ୍ରକାର ନିର୍ଯାତନା ଦଉଛୁ।
ନା।
ସ୍ପେଶାଲ ତାକୁ ମାନସିକ ନିର୍ଯାତନା ଦଉଛୁ, ତା ମୁହଁ କହୁଛି।
ବାବୁ, ସେ ଭେଳିକି କାଢୁଛି।
ତୁମେ ବାବୁ ତା ସପକ୍ଷରେ ଆପଣ କହିଲେ ତ, ସେଇଥିପାଇଁ ସେ ଦେଖିଲା ସପଟ ପାଇଲା, ଭେଳିକି କାଢୁ।
ଶୁଣ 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 ଶୁଣ, ଅଧିକ ତଥ୍ୟ ଦେବା ପାଇଁ ସେଇଠି ରହିଲା। ତୁ ଯା ଫାଣ୍ଡିରେ ସାରଙ୍କୁ ଦେଖା କରିକି ଆସିବୁ।
ଅସୁବିଧା ହବ।
ତତେ କହିଲି ଯା ସାରଙ୍କୁ ଦେଖା କରିକି ଆସିବୁ।
ଅସୁବିଧା ହବ।
ବସ୍, ଯାଉଛୁ।
ଇଆଡ଼େ ଆସ। ଅସୁବିଧା ନୁହଁ, ସୁବିଧା ହବ। ସାର୍ ବଢିଆ କଥା କହିଛନ୍ତି। ଶୁଣୁନ, ଫାଣ୍ଡି ବାବୁ ସକାଳେ ଥାନାରେ ଧୂପ ଦେଇ ବସିଥିବେ, ତମେ ଯାଅ ଆଗ ବଇନି କରିଦେଇ ଆସିବ।
ନା, ଯାଅ।
ଏ, ଶୁଣ, ତମେ ଫେରିବା ଯାଇ ମୁଁ ଏଇଠି ସାର୍ଙ୍କୁ ତଥ୍ୟ ଦଉଛି।
ହଁ, ତୁ ଦେଇପାରିବୁ?
ହଁ, ମୁଁ ଦେଇପାରିବି।
ଇଏ କିଏ କହିବୁ?
କିଏ ମୁଁ ଜାଣିନି, ସାର୍ ପରା।
ପୋଲିସ।
ହଁ, ପୋଲିସ ସାର୍।
ସେ କାଣ୍ଡାଲ ଘଟେଇବାରେ ଧୁରନ୍ଧର।
ହଁ, ସେଇଟା କଣ ବା?
ସେ କାଣ୍ଡାଲ।
ତାକୁ କଣ କରନ୍ତି?
ନାଇଁ, ମୋ 2 ନମ୍ବରଟା ଯେମିତି ହେଇଗଲା।
2 ନମ୍ବର ହେଇଗଲା।
ମୁଁ ଜାଣି ସାରିଲିଣି, ଇଏ ଦି ଚାରି ଜଣ ଜୁଟି ଯିବେ, ତାଙ୍କ ଉପର ବାବୁ କହିବେ, ବାବୁ ସେ ବଜାରରେ ଡ୍ୟୁଟି ଅଛି, ତା ଦୋକାନରେ ଡ୍ୟୁଟି ଅଛି, ଅନାନି କୋଉଠି ଡ୍ୟୁଟି କରିବେନି।
ଆଉ
ତତେ ନେଇଯାଇ ତାରି ଭଳିଆ କର।
ଏ ଏ ଏ ଶଳା ବୁଢା, ଏଇ ତା ତୋ ପିଠି ଗଲୁ ହଉଛି ଆଉ।
ନା, ନା, ଇଏ ଭଲ ସାର୍।
ଭାଇ ସାତା କୁଣ୍ଡଉଛୁ କଣ? କୁଣ୍ଡଉଛୁ କଣ? କୁଣ୍ଡଉଛୁ କଣ?
ଆଉ ମୁଁ ପରା ବୁଝଉ।
ଆଉ କୁଣ୍ଡେଇକି ବୁଝଉ।
ନା, ଛାଡ଼ିକି ବୁଝେଇବି।
ତତେ କହିଲି ବା, ଚାଲ, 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 ଚାଲ। ଆଖି କଣ ମାରୁଛୁ ଭାଇ?
ନା, ଇଏ ଆଖିଟା କଣ ଦୋଷ ହେଇଗଲା।
ଦୋଷ ହେଇଗଲା।
ହଁ, ତମେ ଯାଉନ, ଶୀଘ୍ର ଆସ, ମୁଁ ଏଇଠି ଅଛି, କୁଆଡେ ଯିବିନି। ବାଡ଼ି ବସା ଯାଇଛି। ମେଘ ଭାଇ, ମେଘ ଭାଇ, କାନ୍ଦନି। ହେଲେ ମେଘ ଭାଇ, ମତେ ଗୋଟେ କଥା କହିଲ, ତମେ ପୋଲିସ ପୋଷାକ କୋଉଠୁ ଆଣିଲ?
ମେଳାରେ ପଡ଼ିଥିବା ଯାତ୍ରା ପାର୍ଟି।
ହଁ, କଣ ହେଲା?
ସେ ଯାତ୍ରା ପାର୍ଟି ଡ୍ରେସରକୁ 5 ଟଙ୍କାରେ ଶିଳାବତୀ ଗଞ୍ଜେଇ ଦେଇକି ଡ୍ରେସ୍ ହଳାକ ମୁଁ ଭଡ଼ାରେ ଆଣିଛି ଲୋ।
ଓ, ଅନେଇଲ, ତମ ଭାଗ୍ୟ ଭଲ, ଇଏ ଯୋଗଣିଖିଆ ବୁଢା ତ ମୁଁ ଚିହ୍ନିନି, ନହେଲେ ନକଲି ପୋଷାକ ପିନ୍ଧି ତମେ ଯୋଉ ପାଲା କଲ ନା, ଏ ବାଡ଼ିପଡ଼ାଟା ଜାଣିଥିଲେ ତମ ଅବସ୍ଥା ଏଇନା କଣ ଯେ କରିଥାନ୍ତା। ମୁଁ ବି ଏ ଯୋଗଣିଖିଆଟାରେ କିଛି କରିପାରିନଥାନ୍ତି। ମେଘ ଭାଇ, ଖାଲି କାନ୍ଦିବା ଛଡା। ମେଘ ଭାଇ, ମେଘ ଭାଇ, ମେଘ ଭାଇ।
ତୁ ଏ ବୁଢାକୁ ବାହା ହେଲା ଦିନୁ ମୋ ପରିସ୍ଥିତି କଣ ହେଲାଣି ଦେଖିଲୁ?
ପରିସ୍ଥିତି, ହଁ, କେତେ ଝଡି ଯାଇଛ।
ଷଣ୍ଡ ଭଳିଆ ଚେହେରା ଥିଲା ନା?
ହଁ, କେତେ ମୋଟା ଥିଲ।
ଖାସ ତୋରି ଚିନ୍ତାରେ ଚିନ୍ତାରେ ମୁଁ ଆଜି ଶୁଖିକି ମାଇ କୁତି ଭଳିଆ ହେଲିଣି।
ଇଲୋ ମାଲୋ, ମେଘ ଭାଇ ତମେ!
ଆଲୋ, ଇଏ ମୁଣ୍ଡ ମୋର ଦିନେ କଖାରୁ ଭଳିଆ ଥିଲା। ଖାସ ତୋରି କଥା ଭାବି ଭାବିକି ଏ ମୁଣ୍ଡ ଆଜି କଇଥ ଭଳିଆ ହେଲାଣି।
ମେଘ ଭାଇ।
ଏ ଆଙ୍ଗୁଳି ମାନେ ଦିନେ ଜହ୍ନି ଭଳିଆ ଥିଲେ। ଖାସ ତୋରି କଥା ମନେ ପକେଇ ଏମାନେ ସବୁ ଶୁଖିକି ଝୁଡ଼ଙ୍ଗ ଚୁଇଁ ଭଳିଆ ହେଲେ।
କାହିଁକି ମେଘ ଭାଇ, ତମେ କିଛି ଖାଉନ ନା କଣ?
କଣ ଖାଇବି?
ମେଘ ଭାଇ।
ଇଏ ଯାହା ଖାଇଲେ ତ ତୋରି ମୁହଁ।
ମେଘ ଭାଇ।
ପାଣି ଗିଲାସରେ ତୋରି ମୁହଁ, ପଖାଳ କଂସାରେ ତୋରି ମୁହଁ।
କଣ କହିଲ ମେଘ ଭାଇ?
ବିଶ୍ୱାସ କରିବେନି ବିଜୁଳି, ମୋ ଭଉଣୀ ଆଜି ପଖାଳ ଦିଟା ବାଡ଼ି ଦେଇଥିଲା, ସକାଳୁ ଦି ଖଣ୍ଡ ପିଆଜ ଦେଇଥିଲା। ସେ ଦି ଫାଳ ଯାକ ପିଆଜରେ ତ ମୁହଁ ଚିକଚିକି ହେଇ ଦେଖାଗଲା, ମୁଁ ଖାଇପାରିଲି।
ମେଘ ଭାଇ।
ତ ଚାଲୁ, ଆମେ ଟିକେ ମେଳା ଆଡ଼େ ବୁଲି ଆସିବା, ମାଇଣ୍ଡ ଫ୍ରେଶ ହେଇଯିବ।
ହଁ, କଣ କହିଲ? ତମେ ଏଇ ନକଲି ପୋଷାକ ପିନ୍ଧି ମୋ ସାଙ୍ଗରେ ମେଳାରେ ବୁଲିବ? ତମ ମୁଣ୍ଡ ଖରାପ ନା କଣ? ଇଏ ବାଡ଼ିପଡ଼ାଟା ଯଦି ବାଟରେ ଆସୁଥିବ ନା।
ର ର ର, ଗୋଟେ କାମ କରିବା।
କଣ କାମ କରିବା?
ଏଇ ଯୋଉ ବିଜୁ ବାବୁଙ୍କ ଷ୍ଟାଚୁ ଦେଖାଯାଉଛି, ଆଁ?
ହଁ ହଁ, କଣ ହେଲା?
ସେ ଷ୍ଟାଚୁ ପାଖରେ ଡ୍ରେସ୍ ହଳାକ ରଖିଦେଇକି ଯିବି।
ତାପରେ?
ତୋ ସାଙ୍ଗରେ ମେଳା ବୁଲିକି ଆସିଲେ ପୁଣି ପିନ୍ଧିକି ସେଆକୁ ପଳେଇବି। ଭିତରେ ଭିତରେ ଆହୁରି ପିନ୍ଧିଛି।
ଆରେ ବାଃ, ବଢିଆ ହବ, ଶୀଘ୍ର ଚାଲ, ଚାଲ।
I, I.
ଏ ଇଏ କୁଆଡ଼େ ପଳେଇଲା ବିଜୁଳି?
କଣ ହେଲା? ମୁଁ ଏଇ ଲୋ ମା, ଏଇଠି ତମେ କଣ ପୋଲିସ ପୋଷାକ ପିନ୍ଧୁଛ? ତମ ପୋଷାକ କୁଆଡେ ହେଲା କି?
କାହିଁକି ପଚାରୁଛୁ?
ଆଁ? କାହିଁକି ପଚାରୁଛି? ରାଗିଛ ନା କଣ?
ସେ ଧଡ଼ା କନେଷ୍ଟବଳ ବୁଦ୍ଧିରେ ପଡ଼ି ଫାଣ୍ଡି ଗଲି।
ହଁ ତ।
ଫାଣ୍ଡିରେ ଯୋଉ ବସିଛି ସୁବାସ ବୋଷ ନାତି।
ହଁ, କଣ ହେଲା?
ମତେ ଉଭା ଲଙ୍ଗଳା କରି ପିଟିଲା ଲୋ।
ହେ ଭଗବାନ, କାହିଁକି ତ କିଛି କହିଲ ନା କଣ?
ପଦେ ମୋ ପାଟିରୁ କିଛି କାଢି ଦେଇ।
ଆଉ ପଦେ ପାଟିରୁ କାଢି ନଥିଲେ ସେ ଯୋଗଣୀ କାଢ ପିଟିଲା କଣ ପାଇଁ?
ଇଏ ଶଳା କନେଷ୍ଟବଳ ସାଡୁ ସେଟିଂ କରିକି ଆସିଲା କି କଣ, ମୁଁ କହୁଛି ଏଟା ଭଲ ଲୋକ।
ହଁ। ସେ ବାଡି ପଡାଟା ଏମିତିକା। ତାପରେ କଣ ହେଲା?
ମତେ ଲଙ୍ଗଳା କରି ପିଟିଲା।
ହିଲୋ ମାଲୋ।
ମୋ ଲୁଗାପଟା ସବୁ ନେଇକି ପଳେଇଲା, ଗଲା ଏଟା ଲଙ୍ଗଳା ହେଇଛି, ଯିବ କୁଆଡେ?
ସେଇଠୁ?
ମୁଁ ସେଇ ଲଙ୍ଗଳା ଅବସ୍ଥାରେ ଛାନିଆ ହେଇକି ଲୁଚିକି ପଳେଇ ଆସୁଥିଲି।
ହଁ।
ବିଜୁ ବାବୁ ମୋ ଇଜ୍ଜତ ବଞ୍ଚେଇଲା।
ବିଜୁ ବାବୁ?
ହଁ, ସେଇ ପରା ଏଇଟାକୁ ଦେଲା, ମୁଁ ପିନ୍ଧିଛି। ମାହାଳିଆକୁ ସେ ଭୂମିପୁତ୍ର ଉପାଧି ଗୋଟେ ପାଇଛି।
ହଁ।
ତୁ ଏଟା କୋଉଠି ପଶିବ ପୁରେଇ ଦେଲି।
ମୁଁ କଣ ଜାଣି, ତମେ ତ ଏଇ ପ୍ୟାଣ୍ଟ କେବେ ପିନ୍ଧନି।
ଟିକେ ଖାଲି ଠେକେଇ ଦେ।
ଫେକେଇ ଦେବି।
ରଖିଗଲି ତାକୁ ନେଇକି ଚାଲିଗଲା, ମୁଁ କଣ ସବ ପର ଜାମା ପେଣ୍ଟ ନେଇ ଯାଉଛ, ସବ ଭିକ ମାଗୁନ।
ପେଟ ଟିକେ କମେଇ ଦେଖି।
ଏଇଠି ରଖିଦେଇ ଗଲି, କିଏ ନେଇକି ଚାଲିଗଲା?
ବଢିଆ ଦେଖାଯାଉଛି।
ବିଜୁଳି, ବିଜୁଳି ଲୋ। ସେ ଶଳା ଯାତ୍ରା ପାଟି ଡ୍ରେସ୍ ରହିଲେ ମୋ ଉପରେ ଚଢ଼ିବ। ମୁଁ ସେଇଠି ଡ୍ରେସ୍ ଗୁଡ଼ାକ ରଖିକି ଗଲି, ତାକୁ କିଏ ନେଲା? କୋଉ ଶଳା ନେଲା? ମୁଁ କ'ଣ କରିବି? ବେ କୋଉ ଶଳା ତାକୁ ନେଲା? ତା ମା।
ଶଳା ଭଡ଼ାରେ ପୋଷାକ ଆଣି ମତେ ଫୋନ ଦେଖଉଛୁ। ଏବେ ବେ ତୁ ମେଳା ବୁଲିବାକୁ ଆସିଥିଲୁ ନା କିଳା ନେବାକୁ ଆସିଥିଲୁ? ଏବେ ତୁ ଆକୁ ଚିହ୍ନିଛୁ ଲୋ?
ମୁଁ ଚିହ୍ନି।
କହ, ଇଏ କିଏ?
ଇଏ ଇଏ ମୋ ମାମୁ ଝିଅ ଭଉଣୀର ପିଇସାର ପୁତୁରାର ସାଙ୍ଗର ସମୁଦ୍ର ପୁଅ।
କହ ମତେ। ଲୋ, ଠିକ କରି କହ।
ହଁ, ଶିକ୍ଷା ସହାୟକ ମେଘ ଭାଇ।
ମେଘ?
ମେଘ, ମେଘ, ଶ୍ରୀ ମେଘ।
ଶ୍ରୀ ମେଘ।
ଶ୍ରୀ।
ହଁ, ମେଘ ସାଙ୍ଗରେ ତୁ କୁଆଡ଼େ ଯାଇଥିଲୁ ଲୋ?
ହଁ, ମାନେ
ତୁ କୁଆଡ଼େ? ତୁ ତ ଏଇଠି ମତେ ଅପେକ୍ଷା କରିବା କଥା।
କୁଆଡ଼େ ଯାଇଥିଲି?
ଆଏଁ?
ହଁ, ମୋର ମନେ ପଇଲା। ମୁଁ ନୁହଁ, ମୁଁ ସି କରିବାକୁ ଯାଇଥିଲି।
ଲୋ ବିଜୁଳି।
କଣ?
ତୁ ଦିନରେ କେତେ ଥର ସି କରୁଛୁ କି ଲୋ? ଲୋ, ମେଳାକୁ ଆସିବୁ ବୋଲି ଶାଢ଼ୀଟା ପିନ୍ଧିଲୁ, ଅଧା ପିନ୍ଧା ହେଇଛୁ, ଦୌଡ଼ିକି ତ ଭିତରୁ ଆଇଲୁ, ମୁଁ ସିଯିବି, ମୁଁ ସିଯିବି। ଲୋ, ଘରଠାରୁ ମେଳା ପର୍ଯ୍ୟନ୍ତ ମୋ ଜାଣିବାରେ ଖୁବ୍ କମରେ 50 ଥର ସି ଯାଇଥିବୁ। ତୁ ତ ଯାଉଛୁ, ଖାଲି ବସି ପଡୁଛୁ, ଏମିତି କ'ଣ ଚାରିଆଡ଼କୁ ଅନଉଛୁ, ପୁଣି ଉଠିକି ପଳେଇ।
ଶୁଣୁନ।
ଏଇନେ କହିଲୁନି ସି ଯାଇଥିଲି, ତୁ ଟା ନାରୀ ନା ବନ୍ୟା ଲୋ?
ବନ୍ୟା କଣ, ମୁଁ ପାଣି ଟିକେ ଅଧିକା ପିଇ ନଥିଲି କି?
ପାଣି ପିଇ?
ହଁ।
ଭାଇ, ସେ ସି ଯାଇଥିଲା, ତୁ କୁଆଡ଼େ ଯାଇଥିଲୁ ବେ? ଯେ କାହିଁକି ଦାନ୍ତ ଦେଖାଉଛୁ ବେ? ପୁଣି ଶଳା ଏବେ ଦାନ୍ତ ଦେଖୁଛୁ, ଶଳା ଭାଙ୍ଗିଯିବେ ଶଳା ଦାନ୍ତ ତୋର। କାହିଁକି ହାତ ଧରୁଛୁ?
ଛାଡ଼।
କାହିଁକି ଛାଡ଼ିବି?
ଭାଇ।
ଭାଇ କେବେ?
ତୁମେ ମୋ ଭାଇ, ମୁଁ ତମ ଭାଇ। ମୋ ବୋଉ ତମକୁ ଆଗ ଜନ୍ମ ଦେଇଛି, ମତେ ପଛର ଜନ୍ମ ଦେଇଛି। ଆମେ ଗୋଟେ ମା ପେଟରେ ଦି ଭାଇ।
ଆରେ, ରହ, ରହ।
ଦି ଭାଇ।
ତୋ ବୋଉ ଯଦି ଜନ୍ମ କରିବ, ତାହେଲେ ତତେ ଆଗ ଜନ୍ମ ଦଉ, ମତେ ତାପରେ ଦଉ।
ଓହୋ, ସାନ ଭାଇ ହବୁ। ଦେଖିଲୁ, ଅଜଟ କରୁଛି, ସାନ ଭାଇ ହବ। ବାଉନରେ ଆଇଲୁ।
କାହିଁକି?
କାଖ କରିବି?
ନା।
କାଖ କରିବି ଆରେ।
ସେ ସିଷ୍ଟମ।
ବାଉନ, କାଖ କରିକି ମେଳା ବୁଲେଇ ଆଣିବି।
କାହିଁକି?
ଘୁଁ ଗାଡି କିଣିଦେବି।
ନା।
ମିଠା ଫଳ କିଣିଦେବି।
ସେ ସିଷ୍ଟମ।
ବାଉନରେ ପ୍ୟାଣ୍ଟ ଖୋଲିଲୁ, ପ୍ୟାଣ୍ଟ ଖୋଲିଦେଲୁ, ଖୋଲିଦେ।
ନା ରେ।
ଭାଇ, ପ୍ୟାଣ୍ଟ ଦେଇଦିଅ।
ବାଉନ, ପ୍ୟାଣ୍ଟ ଖୋଲିଦେ।
ତୁ ଏଡ଼େ ଚାଲୁ ବେ, ତୋରି ବୁଦ୍ଧିରେ ପଡ଼ିଗଲି, ଫାଣ୍ଡିରେ ଖୋଲିଲୁ। ଏଠି ଭାଇ ଭାଇ ଡାକି କୁଣ୍ଢେଇକି କହିଲୁନି ଖୋଲ ବେ, ମୁଁ ଖାଲି ଖୋଲୁଥା। ଚିହ୍ନିଲୁ, ଚିହ୍ନିଲୁ ବେ? ଏରିଆ ଛାଡ଼ି ପଳେଇ ଯା। ବିଜୁଳି ସାଙ୍ଗରେ ଥରେ ଯଦି ଆଉ ତୋତେ ଦେଖ
ନାଇଁ ନାଇଁ, ମତେ
ଫାଡ଼ି ଦେବି।
ଫାଡ଼ି ଦେବୁ?
ଫାଡ଼ି ଦେବି।
ତୁ ଶଳା ବୁଢା ମତେ ଫାଡ଼ି ଦବୁ?
ଏ ଟୋକା ହାତରେ ରଖିଛି, ସେଟିଂ କର।
ବେ, ତୁ ଚିହ୍ନି ନଉ।
କଣ?
ମୁଁ ତଡ଼ା ମାଷ୍ଟର।
କଣ କରିବୁ?
ବେ, ତାଡ଼ି ଦେବି।
ତାଡ଼ି ଦବୁ?
ତାଡ଼ି ଦେବି।
ସତରେ ବାଡ଼ି ଲାଗିବ ନା କଣ? ନାଇଁ ନାଇଁ, ହେଇଠି ହେଇଠି, ଚାଲ ଘରକୁ ଯିବା, ଚାଲ। ଶୁଣ, ମେଘ ଭାଇ, ମେଘ ଭାଇ, ତମେ ଏଠୁ ପଳେଇଲ। ମେଘ ଭାଇ, ଶୁଣ ଟିକେ। କଣ କାଇଁ ତମେ ସେମିତି ହଉଛ? ଦୁନିଆ ଲୋକ ମେଳାରେ ଅଛନ୍ତି, କଣ ଭାବିବେ କହିଲ? ନାଇଁ ନାଇଁ,
ମଉସା,
ମରିଯିବେ, ଶୁଣ ଟିକେ। ତମେ ଭୁଲ କରନି, ଶୁଣ।
ଭାଇ ମଉସା କଲୁନି।
ଏ ଶୁଣ।
ମଡ ଜାଗା ଧରିକି ବଜେଇ ଦେଲି, ଚାଲିଗଲା।
ଜାଗା ଧରିକି ବଜେଇ ଦେଲି, ଚାଲିଗଲା। ବଜ ବଜ ମରିଥାନ୍ତା ଅମଣିଷ ଭଳିଆ।
ମରି
କଣ?
ତୁ କାହିଁ ତା ପକ୍ଷ ନେଇ କଥା
ପକ୍ଷ ନେଇ କଣ କହିଲି? ଅମଣିଷ ଭଳିଆ କଣ ହଉଛ?
କଣ ଅମଣିଷ ଭଳିଆ? ଆଉ କେମିତି ମାରିଥାନ୍ତି ମତେ କହିଦେଲୁ।
ପକ୍ଷ ନେଇକି ଓହୋ।
କହିଦେଲୁ।
କେମିତି ମାରିଥାନ୍ତ ଜାଣିନ?
ହଁ।
ହେଇ ଏମିତି।
ଆଁ?
ଜାଣିଲ?
ତାକୁ ମାରିଥାନ୍ତି ନା ଗେଲ କରିଥାନ୍ତି?
ଆଗେଲ ଗଲନି, ଅସୁବିଧା କଣ ହେଇଥାନ୍ତା?
କାଇଁ ତୁ କାହିଁକି ତା ପକ୍ଷ ନେଇ କଥା କହୁଛୁ ଲୋ?
ପକ୍ଷ ନେଇ କଣ କହିଲି? ଭାଇ ପରା।
ଆଁ? ଭାଇ।
ହାତ କଣ ଧରୁଛୁ?
ଦୌଡ଼ି କୁଆଡ଼େ ଗଲା?
ହଁ, ଦୌଡ଼ି ବାନ୍ଧିବ ନା କଣ?
ବାନ୍ଧିବ।
ନାଇଁ ନାଇଁ, ଶୁଣ ଟିକେ, ମୁଁ ଏତେ ଦିନ ପରେ ମେଳା କରିଛି, ଆଉ ଆସିପାରିବିନି। ମୋ କଥା ଟିକେ ଶୁଣ। ହେ ଭଗବାନ, ଘରେ ଗଲେ ବାନ୍ଧିବ। ମୋ କଥା ଟିକେ ଶୁଣ।
ହାତ ଯୋଡ଼, ହାତ ଯୋଡ଼।